ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ବଡ଼ ଓଷା ହେଉଛି, କ'ଣ କ'ଣ ହେଉଛି, କେମିତି ପ୍ରିପାରେସନ୍ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ସକାଳରୁ ସୁଟ୍ କରିଛି, ଏବେ ସନ୍ଧ୍ୟା ହେଇଗଲାଣି। ତ ବହୁତ କାମ ଭିତରେ ମୋତେ କିଛି କହିବାକୁ ବି ସୁଯୋଗ ମିଳିନି। ତ ଦେଖି ନିଅନ୍ତୁ ଭିଡ଼ିଓଟିକୁ। କାହିଁକି ବାସନ ଧୋଉଛି ଚାଲିଛି। ଦେଖନ୍ତୁ ଆମର ଏଠି କେତେ ନଡ଼ିଆ ଫଟା ହେଲାଣି। ଏଠି ସବୁ ଆସିବେ ଝିଅମାନେ, ସବୁ କରିବେ, କରିନାହାନ୍ତି। ତାପରେ ଏଠି ଆମର ଡାଲମା ଭାତ ପୁରା ଏତିକି ମାଣ୍ଡିଏ ପରିବା କଟା ହେଇଛି। ଏଇଟା ଡାଲମା ହବ ଆଉ ଭାତ ହବ ବସିଛି, ସବୁ ଚାଲିଛି। ହବିଷ ଡାଲମା ରାତି ପାଇଁ ରୋଷେଇ ପାଇଁ ପ୍ରିପାରେସନ୍। ଇଏ ଖାଲି ମୁହଁଟାକୁ ଦେଖେଇ ଦଉଛି ଆଗରେ ଆସି। ଏଇଥିରେ ଦେଖୁନୁ, ଦେଖ ଲାଲ। ମା ପରି କିଏ ହବ?
ଏଇ ସେ ଦିନ ଗୋଟେ ଥିଲେ ମନେ ପଡିଯାଇଛି। ମିଶି ହସି କାମ କରୁନୁ, ଆମର ମନେ ପଡିଯାଉଛି। ବୁଢୀ ମଣିଷ ସେ ଆସନ୍ତି, ଆମ ସାଙ୍ଗରେ ସାହାଯ୍ୟ କରନ୍ତି, ଭଲ ମନ୍ଦ। ଦେଖିଲେ କେତେ ସମସ୍ତେ ଯିବ, ଜାଣିନାହାନ୍ତି କିଏ, ସମସ୍ତେ ନ ଯିବ ବୋଲି କିଏ ଜାଣିଛି, ହେଲେ ଦୁଃଖ ଗୋଟେ ନା ଆଉ। ମନେ ପଡ଼ିଲେ କଥା ହବ।
କଣ ସେ ଡ୍ରେସ ଝିଅ କୋଉଠି ବେଲ୍ଟ କଣ ଆଣିଛି, କାନ୍ଧ ବେଲ୍ଟ ବାଲା ଜିନ୍ ପ୍ୟାଣ୍ଟ, ସେଇଆ କହୁଛି। ମାନେ କାନ୍ଧ ବେଲ୍ଟ ବାଲା କାହିଁକି ଆଣିଲ? ଫେରେଇଦେଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପ୍ରସାଦ ଭୋଗ ଲଗାଯାଉଛି। ତାପରେ ରାତି ପାଇଁ ଯେଉଁ ହବିଷ ଡାଲମା ହୁଏ, ତ ସେଥିପାଇଁ ଏଠି ମୋ ଭାଇ ଘରିକା ସବୁ ବାସନ ଧୋଉଛନ୍ତି। ଯେଉଁ ଟେଣ୍ଟ ବାଲା ସବୁ ଆସିଲା, ସେଠି ଯେହେତୁ ଠାକୁରଙ୍କ କାମ ହବ, ତ ଟିକେ ସଫାସୁତୁରି ତ କରିବା କଥା, ତ ଏମାନେ ସବୁ ଧୋଉଛନ୍ତି।
ଅନଉନୁ, ଅନା ଅନା, ପେଟ ଝଡ଼ିଯିବ। ଆଉ 2 ଥର ମାରେ, ପେଟ ଝଡ଼ିବ।
ଖାଲି ପାଣି ଗୁଡ଼ା କ'ଣ? ଆଉ ଟିକେ ପକେଇଦେନି ସେ ଆସିଲା ବେଳକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ବଡ଼ ଓଷା ହେଉଛି, କ'ଣ କ'ଣ ହେଉଛି, କେମିତି ପ୍ରିପାରେସନ୍ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ସକାଳରୁ ସୁଟ୍ କରିଛି, ଏବେ ସନ୍ଧ୍ୟା ହେଇଗଲାଣି। ତ ବହୁତ କାମ ଭିତରେ ମୋତେ କିଛି କହିବାକୁ ବି ସୁଯୋଗ ମିଳିନି। ତ ଦେଖି ନିଅନ୍ତୁ ଭିଡ଼ିଓଟିକୁ। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ଗୋଟେ ତ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ ନା, ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନିଶ୍ଚିତ ଭାବେ ଏମିତି କେଉଁଠି ଦେଖିଥିବେ କି ନାହିଁ, ବହୁତ କମ୍ ଦେଖିଥିବେ। ବଡ଼ ଓଷାର ମୁଁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖନ୍ତୁ।